ବାଇଚାନ୍ସ ଭଗବାନକେ ଭୋଗ ବି ଲଗେଇଦେମା, ଭଗବାନକେ ଭୋଗ ବି ଲଗେଇଦେମା। ଜଣେ ଯଦି କିଏ ଆସିକରି କହିଦେବା, ନାଇଁ ଇ ଭୋଗ ନୁ ବିଷ ମିଶିଛି ବୋଇଲେ ଆର୍ ଖାଇମା ଭାଇ ଯେ? ଭଗବାନକେ ଭୋଗ ଲଗେଇଥିବା ଫିକି ଦିଅ, କାଁ କରି ବିଷ ମିଶିଛି, ଧର ଧର, କାଁ କରି ଆମେ ମରମା ବଲମା। କାଁ କରି ଆମର ଭଗବାନଙ୍କ ପ୍ରତି ବିଶ୍ୱାସ ନାଇଁ ନ। ମୀରାବାଇ ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା। ଆର୍ ହେତ୍କି ବିଶ୍ୱାସ ଜବ ତକ ଆମର ଜୀବନରେ ନାଇଁ ଆସବା, ତବ ତକ ଭଗବତ ଉପଲବ୍ଧି ଆମେ କରି ନାଇଁ ପାରୁ। ତବ ତକ ଭଗବତ କୃପା ବି ଆମେ ଲାଭ କରି ନାଇଁ ପାରୁ। ହେତ୍କି ବିଶ୍ୱାସ ଦରକାର ହେ। ତ ମୁଇଁ ନିବେଦନ କରମି ମା ମାନଙ୍କୁ, ପ୍ରତିଦିନ ନିଜର ଘରର ଅନ୍ନକେ ପ୍ରସାଦ କରିଦଉନ୍। କେନ୍ତେ ପ୍ରସାଦ କରିବେ? ବଲି ବୈଶ୍ୟ ଯଜ୍ଞ କରିକରି। ପ୍ରାଚୀନ କାଳରେ ସବୁ ମା ମାନେ ବଲି ବୈଶ୍ୟ ଯଜ୍ଞ କରୁଥିଲେ। ବଲି ବୈଶ୍ୟ ଯଜ୍ଞ ମାନେ କାଣା? ଭାତ, ଗୁଡ଼ ଏବଂ ଘି ଚୁଲିରେ ଆହୁତି ଦିଆଯାଏସି। ମା ମାନଙ୍କର ଯଜ୍ଞ କୁଣ୍ଡ ହେଲା ଚୁଲି। ଆଗ କାଲେ ସମସ୍ତେ ଚୁଲିରେ ରନ୍ଧା ବଢ଼ା କରୁଥିଲେ। ମା ମାନଙ୍କର ଯଜ୍ଞ କୁଣ୍ଡ ହେଲା ଚୁଲି। ପ୍ରାଚୀନ କାଳର ମା ମାନଙ୍କର କଥା ମୁଇଁ ନିବେଦନ କରୁଛେ। ପ୍ରାଚୀନ କାଳର ମା ମାନେ ଯେତେବେଳେ ରନ୍ଧା ଘରକେ ଯାଉଥିଲେ, ସ୍ନାନ ଶୌଚ ସାରିକରି ଶୁଦ୍ଧ ବସ୍ତ୍ର ପିନ୍ଧିକରି ରନ୍ଧା ଘରକେ ଯାଉଥିଲେ, ଗାଈ ଘି ଦି ପଟେ ଦେଇ ଜାଳି ଦେଉଥିଲେ ଆର୍ ଶୁଦ୍ଧ ମନସ୍ଥିତି ସହିତ ଭଗବାନଙ୍କର ଭଜନ କୀର୍ତ୍ତନ କରି ରନ୍ଧା ବଢ଼ା କରୁଥିଲେ। ଯେନ୍ତା ମନ୍ଦିର ପୂଜାରୀ ଅତି ଭୋରରୁ ଉଠିକରି ଶୁଦ୍ଧ ବସ୍ତ୍ର ପିନ୍ଧିକରି ମନ୍ଦିର ପୂଜା ପାଠ କରସନ୍, ରୋଷ ଘରକେ ଯାଇକରି ଯେନ୍ତା ଭଗବାନଙ୍କର କେନ୍ସନା ମନ୍ତ୍ର ପାଠ କରିକରି ଗୀତ ଗାଇକରି ଭଜନ କୀର୍ତ୍ତନ କରି ରନ୍ଧା ବଢ଼ା କରସନ୍ ଆର୍ ଭଗବାନକେ ଭୋଗ ଲଗାସନ୍। ହେଲେ ସେ ମହାପୁରୁ ଖାଉଛେ କି ନାଇଁ ଖାଉଛେ କିଛି ଗ୍ୟାରେଣ୍ଟି ନାଇଁ ନ। କିନ୍ତୁ ଘରେ ଯେନ୍ ଚଲନ୍ତି ପ୍ରତିମା ମାନେ ଅଛନ୍, ସେମାନେ ତ ଗ୍ୟାରେଣ୍ଟି ଖାଉଛନ୍ ନାଇଁ। ଆର୍ ସେ ଘରର ମନ୍ଦିରର ପୂଜାରୀ ମାନେ ହେଲେ ମା ମାନେ। ତ ମା ମାନେ ପୂଜାରୀ ବରାବର ନିୟମ କାଜଟା କରବାର କଥା। ପୂଜାରୀ ଯେନ୍ତା ଗଧା ପଧା କରିକରି ମନ୍ଦିର ପୂଜା କରସନ୍, ଭୋଗ ରାଗ ଲଗାସନ୍, ଠିକ୍ ସେନ୍ତା ମା ମାନେ ଚଲନ୍ତି ପ୍ରତିମା ମାନଙ୍କର ଭୋଗ ଲଗାବାର ଲାଗି ନିଷ୍ଠା କାଷ୍ଠାରେ ରନ୍ଧା ବଢ଼ା କରବାର ଉଚିତ ହେ। ଆଗ କାଲେ ମା ମାନେ ସେଥିରେ ନିଷ୍ଠା କାଷ୍ଠା କରୁଥିଲେ। ଆଜକାଲି ମା ମାନେ ଅଗଧୁଆ ଚପଲ ମାରିକି ରନ୍ଧା ଘରକେ ଫଟ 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 ଚାଲି ଯାଉଛନ୍ ଏକା। ନିଷ୍ଠା ସହ ଶୁଦ୍ଧ ଶରୀରେ ଶୁଦ୍ଧ ବିଚାରେ, ଈଶ୍ୱର ଭୋଗ ବିଚାରି ରୋଷେଇ କରିଲେ। ନିଷ୍ଠା ସହ ଶୁଦ୍ଧ ଶରୀରେ ଶୁଦ୍ଧ ବିଚାରେ, ଈଶ୍ୱର ଭୋଗ ବିଚାରି ରୋଷେଇ କରିଲେ। ଅନ୍ନ ହୁଏ ଅମୃତ, ସ୍ୱାସ୍ଥ୍ୟ ରଖଇ ସୁସ୍ଥ। ଅନ୍ନ ହୁଏ ଅମୃତ, ସ୍ୱାସ୍ଥ୍ୟ ରଖଇ ସୁସ୍ଥ। ଦୁଃଖ ରୋଗ ସହଜରେ ନ ଆସେ ପାଖର। ମନ ଗାଏ ଗାଏ ଭାଗବତ କଥା ସାର, ମନ ଗାଏ ଗାଏ ଭାଗବତ କଥା ସାର।
ପଢ଼ି ଗାଇ ଅଭ୍ୟାସିଲେ ପାପ
ପ୍ରାଚୀନ କାଳର ମା ମାନେ ନିଷ୍ଠାର ସହିତ ଯେତେବେଳେ କେନ୍ସି ନା କେନ୍ସି ଭଜନ କୀର୍ତ୍ତନ ଗାଇକି ରନ୍ଧା ବଢ଼ା କରୁଥିଲେ, ତାର ପ୍ରଭାବରେ ସେ ଅନ୍ନ ସଂସ୍କାରିତ ହେଇଯାଉଥିଲା। ଆଜକାଲି ମା ମାନେ ରନ୍ଧା ବଢ଼ା କଲା ସମୟରେ ସାମ୍ନାରେ ଟିଭି ରଖୁଛନ୍, ସିରିଏଲ ଦେଖି ଦେଖି ରନ୍ଧା ବଢ଼ା କରୁଛନ୍ ଏକା। ତରକାରୀ ପୁଡ଼ି ଗଲା ମସର କିଛି ନାହିଁ, ଫିଲ୍ମ ଗୀତ ଗାଇ ଗାଇକି ରନ୍ଧା ବଢ଼ା କରୁଛନ୍। ଏ ତାର ବି ପ୍ରଭାବ ପଡ଼୍ସି ଏକା ଅନ୍ନ ଉପରେ। ତ ଆଗକାଳର ମା ମାନେ ରାନ୍ଧି ସାରିଲା ପରେ କାଣା କରୁଥିଲେ? ଭାତ, ଗୁଡ଼ ଏବଂ ଘି, ଗାଈ ଘି, ଖାଣ୍ଟି ଘିଅ, ଭାତ ଏବଂ ଗୁଡ଼ ଟିକେ ମିଶେଇ ଦଉଥିଲେ ଗୋଟେ ଗିନାଟାକେ, ଆଉ ପାଞ୍ଚ ଥର ଗାୟତ୍ରୀ ମନ୍ତ୍ର କରିକି ଚୁଲିତି ଆହୁତି ଦଉଥିଲେ। ଓಂ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦଂ ବ୍ରହ୍ମଣେ ଇଦଂ ନ ମମ। ବ୍ରହ୍ମାଙ୍କର ଅଂଶରେ ଯେନ୍ ଲୋକମାନେ ସଂସାରରେ ଜନ୍ମ ହେଇକରି ନୂଆ ନୂଆ ଜିନିଷ ସର୍ଜନା କରୁଛନ୍, ତିଆର କରୁଛନ୍, ଉଦ୍ଭାବନ କରୁଛନ୍, ଆବିଷ୍କାର କରୁଛନ୍, ସେ କାମ କରୁ କରୁ ଯଦି କେନ୍ସି ଲୋକେ ଭୁଖ ଉପାସେ ମରୁଥିଲେ, ମା ମାନଙ୍କର ଇ ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ନାଇଁ ଖାଇଲା ଗଲେ ଖାଇଲା ପିଇଲା ବାଗି ଲାଗୁଥିଲା। ତାପରେ 2 ନମ୍ବର ଆହୁତି ଦଉଥିଲେ ମା ମାନେ, ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଦେବେଭ୍ୟୋ ଇଦಂ ନ ମମ। ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନ ବିଷ୍ଣୁ ଏବଂ ସମସ୍ତ ଦେବଶକ୍ତି ଦେବତାମାନଙ୍କର ଅଂଶରେ ଯେନ୍ ଲୋକମାନେ ସଂସାର ଜନ୍ମଗ୍ରହଣ କରିକି ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା ସହଯୋଗ କରୁଛନ୍, ପାଳନ ପୋଷଣ କରୁଛନ୍, ନାନା ପ୍ରକାରର ସେବା କର୍ମରେ ଲିପ୍ତ ରହିଛନ୍, ସେ କାମ କରୁ କରୁ ଯଦି କେନ୍ସି ଦିନ ତାଙ୍କୁ ଭୁଖେ ଉପାସରେ ହେବାର୍କେ ପଡ଼ୁଥିଲା, ମା ମାନଙ୍କର ଇ ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ନାଇଁ ଖାଇଲେ ଗଲେ ଖାଇଲା ପିଇଲା ବାଗି ଲାଗୁଥିଲା। 3 ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଋଷିଭ୍ୟୋ ଇଦಂ ନ ମମ। ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନ ଶଙ୍କରଙ୍କ ଅଂଶରେ ଯେତିକି ବି ଋଷି ନାଇଁ ସଂସାରରେ ନିଜେ ନିଜକୁ କଠୋର ତପସ୍ୟା କରିକି ନାଇଁ ଖାଇ ନାଇଁ ପିଇକରି ତପସ୍ୟା କରୁଛେ ଏବଂ ସଂସାରରେ ଜ୍ଞାନ ବିଜ୍ଞାନ ବିସ୍ତାର କରୁଛନ୍, ତ ମା ମାନଙ୍କର ଇ ଆହୁତି ଦ୍ୱାରା ସେ ଋଷିମାନଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ନାଇଁ ଖାଇଲା ଗଲେ ବି ତାଙ୍କୁ ତାକତ ଆସୁଥିଲା, ଶକ୍ତି ମିଳିଯାଉଥିଲା, ଉର୍ଜା ମିଳିଯାଉଥିଲା। ତାପରେ 4 ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦಂ ନରେଭ୍ୟୋ ଇଦಂ ନ ମମ। ପୂର୍ବ ଜନ୍ମର ଦୁଷ୍କୃତ କାରଣରୁ ଯେନ୍ ଲୋକମାନେ ଏଇ ସଂସାରରେ ବର୍ତ୍ତମାନ ସମୟରେ ଭୁଖେ ଦୁଃଖେ ମରୁଛନ୍, ଖାଦ୍ୟ 10 ଦିନ, 15 ଦିନ, 20 ଦିନ ବି ଖାଇବାର ପିଇବାର ନାଇଁ ମିଳିବାର କି, ମା ମାନଙ୍କର ଇ ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। କେନ୍ସି ନା କେନ୍ସି ମାଧ୍ୟମରେ ତାଙ୍କର ଖାଦ୍ୟର ବନ୍ଦୋବସ୍ତ ହେଇଯାଉଥିଲା। ତାପରେ 4 ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଭୂତେଭ୍ୟୋ ଇଦಂ ନ ମମ। ସଂସାରରେ ଯେତିକି ବି ପ୍ରାଣୀ ଅଛନ୍, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯାହା ଯାହା ଜୀବ ଅଛନ୍, କେନ୍ସି ଜୀବ ଯଦି ଭୁଖେ ଉପାସେ କେନ୍ ଦିନେ ମରୁଥିଲେ, ମା ମାନଙ୍କର ଇ ଆହୁତି ଦ୍ୱାରା ସମସ୍ତଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ଇ କ୍ରମରେ ମା ମାନେ 5ଟା ଆହୁତି ଦେଇକରି ସାରା ବ୍ରହ୍ମାଣ୍ଡକେ ଖୁଶ କରିଦେଉଥିଲେ, ଖୁଆଇ ଦଉଥିଲେ। ବାକି ଯେନ୍ଟା ବଲି ଯାଉଥିଲା, ଭାତ ଗୁଡ଼ ଘିଅ ଭାତ ମିଶେଇ ଦେଉଥିଲେ, କାଣା ହେଇଗଲା? ପ୍ରସାଦ ହେଇଗଲା। ଆର୍ ସେ ପ୍ରସାଦ ଖାଇକରି ସମସ୍ତେ ଆରାମରେ ସ୍ୱାସ୍ଥ୍ୟବାନ, ଚରିତ୍ରବାନ, ବୁଦ୍ଧିମାନ ହେଇଯାଉଥିଲେ। ସାରା ସଂସାର ବି ସୁଖୀ ହେଇଯାଉଥିଲା। ପ୍ରସ୍ତୁତ ଅନ୍ନକୁ ଘିଅ ଓ ଗୁଡ଼ ସହିତ ପାଞ୍ଚ ଦେବତା ନାମେ କରିଲେ ଅଗ୍ନିହୋତ୍ର। ପ୍ରସ୍ତୁତ ଅନ୍ନକୁ ଘିଅ ଓ ଗୁଡ଼ ସହିତ ପାଞ୍ଚ ଦେବତା ନାମେ କରିଲେ ଅଗ୍ନିହୋତ୍ର। ସଂସାର ସୁଖୀ ହୁଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ସଂସାର ସୁଖୀ ହୁଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ପରମାତ୍ମାଙ୍କ କୃପା ରହଇ ନିରନ୍ତର।
ମନ ଗାଏ ଗାଏ ଭାଗବତ କଥା ସାର। ମନ ଗାଏ ଗାଏ ଭାଗବତ କଥା ସାର। ପଢ଼ି ଗାଇ ଅଭ୍ୟାସିଲେ ପାପ ହେବ ଦୂର। ପଢ଼ି ଗାଇ ଅଭ୍ୟାସିଲେ ପାପ ହେବ ଦୂର। ମନ ଗାଏ ଗାଏ ଭାଗବତ କଥା ସାର। ମନ ଗାଏ ଗାଏ ଭାଗବତ କଥା ସାର।
ବୃନ୍ଦାବନ ବିହାରୀ ଲାଲ କି। ତ ମୁଇଁ ନିବେଦନ କରିବି ମା ମାନଙ୍କୁ, ଫେର ବଲି ବସ୍ୱ ଯଜ୍ଞ ଆରମ୍ଭ କରିଦଉନ୍। ଯାର ଚୁଲି ଅଛି ତ ବଢ଼ିଆ, ଯାର ପାଖେ ଚୁଲି ନାନେ ଗ୍ୟାସ୍ ହିଟର କହୁଛନ୍, ହିଟର ଉପରେ କିମ୍ବା ଗ୍ୟାସ୍ ଉପରେ ତମ୍ବାର ଗୋଟେ ପାତ୍ରୀଟେ ରଖିକରି ସେଠି ଆହୁତି ଦିଅ। ପୁଡ଼ି ଗଲେ ନିଜର ଜମିରେ ପକେଇ ଦିଅ, ଏକା ଫସଲ ବି ହେବା, ଇଆଡ଼େ ପ୍ରସାଦ ବି ପାଇଲା, ଦୁଇ ଆଡ଼େ ଲାଭ ହେବା ଏକା। ଯଜ୍ଞର ବହୁତ ମହତ୍ଵ ଅଛି, ବଲି ବସ୍ୱ ଯଜ୍ଞ। ତ ଯଜ୍ଞ ଅନ୍ନ ଖାଇଲେ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟବାନ ରହିସି। ତ ରାଜା ଅଶ୍ୱପତି ଏବଂ ତାଙ୍କର ଧର୍ମପତ୍ନୀ ମାଳତୀ ସାବିତ୍ରୀଙ୍କର ଅନ୍ନପ୍ରାଶନ ସଂସ୍କାର କଲେ। ବର୍ଷେ ଦେଢ଼ ବର୍ଷ ପରେ ମୁଣ୍ଡନ ସଂସ୍କାର ବି କଲେ। ଜନ୍ମ ଜନ୍ମର କୁସଂସ୍କାର କୁବିଚାର ପ୍ରତୀକ ହେଉଛି କେଶ, ତାହାକେ କର୍ତ୍ତନ କରବାରଟା ହେଉଛି ମୁଣ୍ଡନ ସଂସ୍କାର। 84 ଲକ୍ଷ ଯୋନି ଅତିକ୍ରମ କରି ଆମେ ସମସ୍ତେ ଜନ୍ମ ହେଇଛୁ। 84 ଲକ୍ଷ ଯୋନିର କ୍ରିୟା, ବିଚାର, ଭାବନା, ଚିନ୍ତନ, ଆଚରଣ ସବୁ ଆମର ମେମୋରି କାର୍ଡ଼ରେ, ମେମୋରି ମାନେ ଚିତ୍ତ କ୍ଷେତ୍ର ବୋଲି କହେସନ୍। ଆଜକାଲି କମ୍ପ୍ୟୁଟର ମେମୋରି ତ ମାନେ ତାର ଗୋଟେ କେପାସିଟି ଅଛି, କେନ୍ଟା 100 GB, 200 GB, 500 GB, କିନ୍ତୁ ଆମର ମୁଣ୍ଡେ ଯେନ୍ ମେମୋରି କାର୍ଡ଼ ଫିଟିଂ ହେଇଛି, ଏଇଟା ଅନଲିମିଟେଡ୍ ଜିବି ଏକା।
ମାନେ ଯେନ୍ ଦିନ ଠାନୁ ସର୍ଜନା ହେଲାନ, ସେତ୍କି ଦିନର କ୍ରିୟା, ଭାବନା, ଚିନ୍ତନ, ଚାଲି ଚଲନ, ଆଚରଣ, ବ୍ୟବହାର ସବୁ ଡାଉନଲୋଡ ହେଇକି ରହିଛେ। ଫର୍ମାଟ ନୁହେଁ ମରାଯିବାର ତାହେଲେ ମୁଣ୍ଡନ ସଂସ୍କାର ଦ୍ୱାରା ଫର୍ମାଟ ମରାଯାଏସି ଆର୍ ମନୁଷ୍ୟ ଜନ୍ମକେ ସାର୍ଥକ କରାଯାଏସି। ସେଥିଲାଗି ଋଷିମୁନି ମାନେ ମୁଣ୍ଡନ ସଂସ୍କାର ବ୍ୟବସ୍ଥା କଲେ ଛୁଆଙ୍କର ବାଲପକାନି ଯାହାକେ ଆମେ କହେସୁଁ। ତ ସାବିତ୍ରୀଙ୍କର ମୁଣ୍ଡନ ସଂସ୍କାର ହେଲା। ତାପରେ ସାବିତ୍ରୀ ଯେତେବେଳେ 5 ବର୍ଷରେ ହେଇଗଲେ, ତାଙ୍କର ବିଦ୍ୟାରମ୍ଭ ବା ବେଦାରମ୍ଭ ସଂସ୍କାର କରାଗଲା। କର୍ଣ୍ଣବେଧ ସଂସ୍କାର ବି କରାଯାଏସି କ୍ରୋଧକେ ଦମନ କରବାର ଲାଗି। ଆଜକାଲି ସାଇଣ୍ଟିଷ୍ଟ ମାନେ ଯିଏ ରିସ୍ମି ହଉଛି, ଯାହାର ଶ୍ୱାସ ବେମାର ହଉଛି, ତାର କାନ ବି ଫୁଡ଼ାସନ୍, ନାକ ବି ଛେଦସନ୍ ଏକା। ଏଟା କର୍ଣ୍ଣବେଧ ସଂସ୍କାର। କାନ ଫୁଡ଼ାଟା ସଂସ୍କାର ହେ। ଏଟା ବେମାର ବି ଛାଡ଼ସି, ଶ୍ୱାସ ବେମାର ବି ଛାଡ଼ସି। ଆଜକାଲି ବୈଜ୍ଞାନିକ ମାନେ କାନ ଫୁଡ଼େଇକରି ଶ୍ୱାସ ବେମାରକେ ଠିକ୍ କରୁଛନ୍ତି। ବିଜ୍ଞାନ ସମ୍ମତ ପ୍ରକ୍ରିୟା ସବୁ ହେ, ଅନ୍ଧବିଶ୍ୱାସ ନୁହେଁ। ଆଗ କାଲେ ଦୁଇ ଲୋକ କର୍ଣ୍ଣଭେଦ କରୁଥିଲେ, ପୁଅମାନେ ବି ଝିଅମାନେ ବି। ଆଜକାଲି ଖାଲି ଝିଅମାନେ କରୁଛନ୍ତି, ପୁଅମାନେ ନାଇଁ କରବା। କାଁ ଭାଁ ପୁଅମାନେ ଗୋଟେ ଗୋଟେ ଫୁଡ଼ି ନେଉଛନ୍ତି ଆଜକାଲି। ତାରପରେ କର୍ଣ୍ଣବେଧ ସଂସ୍କାର ପରେ ସାବିତ୍ରୀ ଯେତେବେଳେ 10 ବର୍ଷ ହେଇଗଲେ, 10ରୁ 12-13 ବର୍ଷ ଭିତରେ ତାଙ୍କର ବ୍ରତ ସଂସ୍କାର କରିଦିଆଗଲା, ଗାୟତ୍ରୀ ଦୀକ୍ଷାରେ ଦୀକ୍ଷିତ କରିଦିଆଗଲା। ଗାୟତ୍ରୀ ଦୀକ୍ଷାରେ ଦେଲେ, ଦୀକ୍ଷିତ ଦେଲେ। ମହର୍ଷି ପରାଶର ଆସିଲେ, ତାଙ୍କୁ ଗାୟତ୍ରୀ ଦୀକ୍ଷାରେ ଦୀକ୍ଷିତ କଲେ। ତାପରେ ଯେତେବେଳେ ସାବିତ୍ରୀ ଯୁବତୀ ହେଇଗଲେ, ଗାୟତ୍ରୀ ଉପାସନା କରି ତାଙ୍କର ଭିତରେ ବ୍ରହ୍ମତେଜ ଫୁଟି ଉଠିଲା। ସେ ତ ସ୍ୱୟଂ ଗାୟତ୍ରୀ ମାତା ହିଁ। ତାଙ୍କର ବିବାହ ଲାଗି ବାପା ମା ଚିନ୍ତା କଲେ। ସାବିତ୍ରୀ କହିଲେ, ମା, ତୋର ତ ବିବାହ ବୟସ ଆସିଗଲା, ସ୍ୱୟଂବର କର୍ମା। ସାବିତ୍ରୀ କହିଲେ, ବାପା, ସ୍ୱୟଂବର କେନ୍ତାଟା? ନାଇଁ, ସ୍ୱୟଂବରରେ ଶହ ଶହ ରାଜପୁତ୍ର ଆସିବେ, ତୋର ହାତେ ବର୍ଣ୍ଣମାଲା ଥିବା, ତୁଇ ଯାହାକେ ଚାହିଁବୁ ତାହାକେ ବରଣ କରିବୁ। ସାବିତ୍ରୀ ବୁଦ୍ଧିମତୀ ଥିଲେ, କହିଲେ, ବାପା, ଯେତେବେଳେ ବର୍ଣ୍ଣମାଲା ମୋର ହାତେ ଅଛି, ଶହ ଶହ ରାଜପୁତ୍ର ଆସିବେ, ମୋତେ ପାଇବା ଲାଗି ବୁପୁରି ଆଇବେ ଗାନ, ପାଇବା ଲାଗି ଆଇବେ, ତ ମୁଇଁ ଜଣକୁ ଗାନ ବିହା ହେମି, ଜଣକୁ ବିହା ହେବୁ ବୋଲେ ବାକି 99 ଲୋକଙ୍କର ମନ ଖାଟା ଭାଇ ନାଇଁ ହୁଏ। ଆର୍ ସେମାନେ ଯଦି ଆକ୍ରମଣ କରିଦେବେ, ନାନା ପ୍ରକାର ଯୁଦ୍ଧ ଘୋଷଣା କରିଦେବେ, ତାହେଲେ ମୁଇଁ କେନ୍ତା କରମି କହ? ତ କାଣା ସେନେ କର୍ମା? ତ ଯେତେବେଳେ ବର୍ଣ୍ଣମାଲା ମୋର ହାତେ ଅଛି, ମୋତେ ଅଧିକାର ଦଉନ୍ ଯେ ମୁଇଁ ମୋର ମନ ଲାଖି ପତି ଖୋଜମି, ମୋର ଇଚ୍ଛା ଯାହାକେ ଲାଗବା ତାହାକେ ବର୍ଣ୍ଣନ କରିବି। ରାଜାରାଣୀ ଖୁସ ହେଇଗଲେ। ସାବିତ୍ରୀ ଉପଯୁକ୍ତ ବ୍ୟବସ୍ଥା ବନେଇଦେଲେ। ପ୍ରାଚୀନ କାଳରେ ଝିଅମାନଙ୍କର ହାତେ ବର୍ଣ୍ଣମାଲା ଥିଲା, ଆଜକାଲି ପୁଅମାନଙ୍କର ହାତେ ବର୍ଣ୍ଣମାଲା ଅଛି ଏକା। ଆଜକାଲି ପୁଅମାନେ ଯଦି କେନ୍ସି ଝିଅକେ ଦେଖିଯିବେ, ମା ବୁଆ ସେ ଝିଅର ମତାମତ ବି ନାଇଁ ନିଅନ୍, କେନ୍ସି ବର ଘରଟେ ଆସିଛେ ବୋଲିକରି ବିହା କରିନେବେ। କମ୍ ସେ କମ୍ ସେ ଝିଅ ଜାଣବାର କଥା, ସେ ଯାହାକେ ହାତ ଧରୁଛେ ସେ ସାଧୁ ଆଏ କି ଚୋର ଆଏ କି ଚଣ୍ଡାଲ ଆଏ, ଜାଣବାର କଥା। କିନ୍ତୁ ମା ବୁଆ ତାହାକେ ନାଇଁ ଜନା। ଟଙ୍କା ପଇସା, ଗାଡ଼ି ମଟର, ସ୍କୁଟର, ସୁନା ରୂପା ଦେଇକରି ବିହା କଲେ ବଟେଇ ଦେସନ୍ ବଟଲା ବରାବର। ସେ ଝିଅ ଯଦି ତାର ମନ ଲାଖି ପତି ପାଇବା ତ ସୁଖରେ ହେବା, ଯଦି ମନ ଲାଖି ପତି ନାଇଁ ପାଇବା ତ ତାର ଆଖିର ପାନ୍ ଆଖି ମରବା, ହୃଦୟ ବେଦନା ହୃଦୟ ମରବା। ଯେତ୍କି ଦିନ ବୁପୁରି ସହି ପାରବା, ଟର୍ଚର ସହେବା, ନାଇଁ ସହି ପାରିଲେ ଉଚକି ହେଇକରି ମରବା। ଆଜକାଲି ହେତ୍କି ବି ନାଇଁ ଦେବାର କେନ୍, ଉଲ୍ଟିଆ ପୋଡ଼ିକରି ଖତମ କରି ନଉଛନ୍ ଡିଜେଲ ଝିଟି କରି। ତ ଯେଉଁ କୂଳରେ ନାରୀ ସୁଖୀ ରହେ, ଉଭୟ କୂଳକୁ ଉଦ୍ଧାର କରିଦିଏ, ଆର୍ ଯେଉଁ କୂଳରେ ନାରୀ ଦୁଃଖୀ ରହେ, ଉଭୟ କୂଳକେ ଧ୍ୱଂସ କରିଦିଏ। ସେଥିଲାଗି ତାର ନାଁ ହେଲା ଦୁହିତା। ପିତୃକୁଳ ବି ଧ୍ୱଂସ ପାଇବେ ଆର୍ ଶ୍ୱଶୁର କୂଳ ବି ଧ୍ୱଂସ ପାଇବେ, ଯଦି ନାରୀ ଦୁଃଖ କଷ୍ଟେ ଯଦି ମଲା, ଦୁହି କୂଳ ବର୍ବାଦ ହେବେ। ଯଦି ନାରୀ ସୁଖୀ ରହିଗଲା ତ ଦୁହି କୂଳକୁ ଉଦ୍ଧାର କରିବା, ସେଥିଲାଗି ତାର ନାଁ ହେଲା ଦୁହିତା। ତ ସାବିତ୍ରୀ ହାତେ ବର୍ଣ୍ଣମାଲା ଦେଇଦେଲେ। ସାବିତ୍ରୀ ଗଲେ, ନିଜ ନିଜର ପତିକେ ନିର୍ବାଚନ କଲେ, ରାଜ୍ୟ ରାଜ୍ୟ ବୁଲିଲେ, ଗାଁ ଗାଁ ବୁଲିଲେ, ନାଇଁ ପାଇଲେ ତାଙ୍କର ମନ ଲାଖି ପତି। ଜଙ୍ଗଲ ଭିତରେ ଯାଉଥିଲା ଅବସ୍ଥାରେ ଦେଖିଲେ ଗୋଟେ ଯୁବକ, ତାର ଭିତରେ ବ୍ରହ୍ମତେଜ ଫୁଟି ଉଠୁଥିଲା। ପଚରା ଉଚରା କରବା ଲୋକ ଜଣା ପଡ଼ିଲା ସେ ଗୋଟେ ରାଜପୁତ୍ର ଏ, ତାର ନାଁ ସତ୍ୟବାନ ଏ, ତାର ମା ବାପା ଅନ୍ଧ ଅନ୍ଧୁଣୀ ଥିଲେ। ଶତ୍ରୁ ରାଜ୍ୟର ରାଜା ଏ ତାକୁ ଖେଦି ନେଇଥିଲେ। ସତ୍ୟବାନ ସେତେବେଳେ ଛୋଟ ଥିଲା, ଆସିକରି ଜଙ୍ଗଲରେ ଲୁକିକରି କାଠ କାଟିକରି ବିକିକରି ମା ବୁଆର ସେବା କରୁଥିଲା। ସାବିତ୍ରୀ ତାହାକେ ହିଁ ପତି ରୂପରେ ବରଣ କଲେ। ରାଜା ଅଶ୍ୱପତିକେ କହିଲେ, ମୁଇଁ ସତ୍ୟବାନକେ ପତି ରୂପରେ ବରଣ କଲି। ରାଜା ଅଶ୍ୱପତି ଖୋଜ ଖବର ନେଲେ, ସେ ଗୋଟେ ରାଜପୁତ୍ର ହେ, କିନ୍ତୁ ତାର ମା ବାପା ଅନ୍ଧା ଅନ୍ଧଣିଆନ, ଆର୍ ସେ ଜଙ୍ଗଲରେ କରି କାଠ କାଟିକରି କୁଟୁମ୍ବକେ ପୋଷୁଛେ। ଭାବିନୁ, ଆମର୍ ଝି ଯଦି ହେନ୍ତା ଜଙ୍ଗଲିଆଟାକେ ବିହା ହେଇଥିତା, ହେମି ବୋଲି ଚିନ୍ତା କଲା, ତାର ମା ବୁଆ ଯଦି ଅନ୍ଧା ଅନ୍ଧେନ ହେଇଥିତେ, ଆମେ ଦେତା? ଆମେ କାଣା ଦେଖି ଯାଉଛୁ? ଘର ଦେଖିକି ଆସୁ ଯେ ତାର ଘର କେତେ ବିଲ୍ଡିଂ ଅଛି, କେତେ ଜମି ଅଛି, କେତେ ସୁନା ରୂପା ଅଛି, ତାର ଶାଶ ଶ୍ୱଶୁର କେନ୍ତା ହେ। କିନ୍ତୁ ସାବିତ୍ରୀ ଅଶ୍ୱପତି ହେଟା ନା ଦେଖି ସାବିତ୍ରୀ ସିଲେକ୍ସନକେ ସମ୍ମତି ଦେଇଦେଲେ, ତୁଇ ଯାହାକେ ଚାହିଁବୁ ତାହାକେ ବିହା, ଆମର କିଛି ଆପତ୍ତି ନାହିଁ, ତୁଇ ତ ସୁଖରେ ବୋଲୁଥିଲେ। ଆଜକାଲି ମା ବୁଆ ହେଲେ କହିତେ କାଣା, ହଁ, ତୁଇ ଜଙ୍ଗଲିଆକେ ବିହା ହେବୁ, କାଠ କାଟିକି ବିକୁଛେ, ଦେଖୁଛେ, ଆମେ ରାଜା ଲୋକ, ଆମେ କେତେ ଘର ବିଲ୍ଡିଂ ଅଛି, କେତେ ଟଙ୍କା ପଇସା ଅଛି, ତୁଇ ଗୋଟେ ଜଙ୍ଗଲିଆଟାକେ ବିହା ହେବୁ, ତାର ଶାଶ ଶ୍ୱଶୁର ଅନ୍ଧା ଅନ୍ଧୁଣିଆ, ତାର ଶାଶ ଶ୍ୱଶୁର ସେବା କରିବୁ, ଆମେ ମା ବୁଆ ଦେଖିପାରବୁ ଦୃଶ୍ୟ? ଆଜକାଲି ମା ବୁଆ କହିତେ ଏକା। ଦେଖୁନ୍, ଆଗର ମା ବୁଆ ଆର୍ ଆଜକାଲି ମା ବୁଆ ଭିତରେ କେତେ ଫରକ ଅଛି। ରାଜା ଅଶ୍ୱପତି ସମ୍ମତି ପ୍ରଦାନ କରିଦେଲେ, ଠିକ ଅଛି, ତୁଇ ଯାହାକେ ବରଣ କରୁଛୁ ଆମର କିଛି ଆପତ୍ତି କରବା ନାହିଁ, ତୁଇ ତ ସୁଖରେ ହେବୁ, ଯା। ଏଇ ସମୟରେ ଦେବର୍ଷି ନାରଦ ଆସିକରି କହିଲେ ଯେ ସାବିତ୍ରୀ ଯାହାକେ ପତ୍ନୀ ପରେ ବରଣ କରିଛେ, ସେ ଫେର ଅଳ୍ପାୟୁ, ଗୋଟେ ବର୍ଷ ଭିତରେ ତାର ଜୀବନ ଯିବା। ଆର୍ ଗୋଟେ ବଡ଼ ବିପତ୍ତି ପଳେଇ ଆଇଲା। ଆଜକାଲି ମା ବୁଆ ମାନେ ହଁ ବୋଲତେ, ଗୋଟେ ବର୍ଷ ତାର ଜୀବନ ଯିବା, ନାଇଁ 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 ବୁଆ, ନହୁ ପଛେ ସିଂହାସନ, ମୋର ଝିଟା ଘରେ ଥାଉ, କାଁ କରି ବିଧବା ବୋଲି କହିତେ। କିନ୍ତୁ ରାଜା ଅଶ୍ୱପତି ତଥାପି ସାବିତ୍ରୀକେ ବ୍ରେକ୍ ଦେବାର ଲାଗି ଡାକଲେ ଟିକେ, କହିଲେ, ଆଲୋ ମା।